ନମସ୍କାର ବନ୍ଧୁଗଣ, ଆମେ ଜାଣିଛୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ହସ୍ତ ଓ କପାଳର ରେଖା ଓ ରାଶି ଓ ଜାତକକୁ ନେଇ ମଣିଷର ଭାଗ୍ୟ ସମ୍ବନ୍ଧୀୟ ସ୍ୱଭାବ ଓ ବ୍ୟକ୍ତିତ୍ୱ ଆଦି ସମ୍ବନ୍ଧରେ ଜଣାପଡ଼ିଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ନାମର ପ୍ରଥମ ଅକ୍ଷର ଦ୍ୱାରା ମଣିଷର ସ୍ୱଭାବ ଓ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଜଣାପଡ଼ିଥାଏ। ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ସ୍ୱଭାବ ବିଷୟରେ ଜଣାଇଥାଏ। ତେବେ ଅନେକ ପ୍ରକାରର ଲୋକ ଅଛନ୍ତି ଦୁନିଆରେ, ଯେଉଁମାନଙ୍କ ସ୍ୱଭାବ ପରସ୍ପରଠାରୁ ଖୁବ୍ ଅଲଗା ହୋଇଥାଏ। ଯଦି ଦେଖିବା ପାଇଁ ଯିବ, ସେମାନେ ସବୁବେଳେ ଖୁସିରେ ନ ରହି ସବୁବେଳେ ଦୁଃଖରେ ରହିବା ପାଇଁ ପସନ୍ଦ କରନ୍ତି। ଏହିଭଳି କହିବା କାରଣ ହେଉଛି କି ଏହି ନାମର ମହିଳାମାନେ ସବୁବେଳେ ନିଜକୁ ଦୁଃଖରେ ରଖନ୍ତି। ବନ୍ଧୁଗଣ, ତେବେ ଆପଣ ଜାଣିଥିବେ କି ସେହି ମହିଳାମାନଙ୍କର ନାମ କେଉଁ ଅକ୍ଷରରୁ ଆରମ୍ଭ ହୁଏ? ଯଦି ଜାଣିନାହାନ୍ତି ତ ବନ୍ଧୁଗଣ, ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ମହିଳାମାନଙ୍କର ନାମ। ଆପଣମାନେ ଜାଣିଥିବେ କି ବିବାହ ଏଭଳି ଏକ ସଂଯୋଗ ଯେଉଁଥିରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ପରସ୍ପର ସହ ପାଦ ମିଶାଇ କି ଚାଲନ୍ତି। କହିବା ପାଇଁ ଗଲେ କିଛି ମହିଳାମାନେ ସବୁ କଥାରେ ତାଙ୍କ ସ୍ୱାମୀଙ୍କୁ ଭୁଲ ବୁଝି ନେଇଥାନ୍ତି। ଏହିଭଳି ମହିଳାମାନେ ନିଜ ସ୍ୱାମୀଙ୍କୁ କାହା ସହ ଦେଖିପାରନ୍ତି ନାହିଁ। ଖୁବ୍ ଛୋଟ ଛୋଟ କଥାରେ ସେମାନେ ଏଭଳି କିଛି କାମ କରନ୍ତି କି ଯେଉଁଥିରେ ସେମାନେ ସବୁବେଳେ ନିଜ ସ୍ୱାମୀଙ୍କୁ ସେମାନେ ଦେଖାଇବା କି ଚାହାନ୍ତି ଯେ ତାଙ୍କର ସ୍ୱାମୀ ଯାହା ବି କରୁଛନ୍ତି ତାହା ଭୁଲ ଅଟେ। ଏହି ଝିଅମାନେ ପିଲାବେଳୁ ଖୁବ୍ ପଜେସିଭ୍ ଥାଆନ୍ତି, କାରଣ ସେମାନଙ୍କ ମତ ଅନୁସାରେ ସେମାନେ ଚାହୁଁଥିବା ମଣିଷମାନେ କେବେ ହେଲେ ବି ଆଉ କାହାକୁ ଭଲ ପାଇବେନି। ବନ୍ଧୁଗଣ, କେବଳ ସେତିକି ନୁହେଁ, ଯଦି କାହାର ଏହି ନାମର ଝିଅ ମଧ୍ୟ ଥାଏ, ସେମାନେ ବି ନିଜ ସାନ ଭଉଣୀମାନଙ୍କୁ ସହିପାରନ୍ତି ନାହିଁ। ଏମାନେ ଦେଖିବା ପାଇଁ ଖୁବ୍ ସୁନ୍ଦର, କିନ୍ତୁ ଏମାନେ କେବଳ ଏହି ଗୁଣ ପାଇଁ ସବୁବେଳେ ଦୁଃଖ ଅନୁଭବ କରନ୍ତି। ତେବେ ଏମାନେ ଖୁବ୍ ଭଲ ଉପକାରୀ ଅଟନ୍ତି, କିନ୍ତୁ ଏମାନେ ଏହି ଗୁଣ ପାଇଁ ଅନେକ ସମୟରେ କିଛି ଲୋକମାନଙ୍କ ଆଗରେ ନିଜକୁ ଖରାପ ବୋଲି ପ୍ରମାଣିତ କରନ୍ତି। ବନ୍ଧୁଗଣ, ତେବେ ଯଦି କହିବା ପାଇଁ ଯିବା, ଏହି ଅକ୍ଷର ମଧ୍ୟରୁ ପ୍ରଥମ ଅକ୍ଷର ହେଉଛି ପି। ଏହି ନାମର ମହିଳାମାନେ ଯଦି ଆପଣଙ୍କ ଆଖପାଖରେ ଥିବେ, ତାହେଲେ ଆପଣ ଖୁବ୍ ଭଲ ଭାବେ ଜାଣିପାରିବେ ତାଙ୍କ ବିଷୟରେ। ଏହାପରେ ନାମ ଆସେ କେ ଅକ୍ଷର। ଏହି ଅକ୍ଷରର ମହିଳାମାନେ ଟିକେ ରାଗି ମଧ୍ୟ ଥାଆନ୍ତି। ଏମାନଙ୍କ ସହ ସମୟ ବିତାଇବା ପାଇଁ ଇଚ୍ଛୁକ ଥିବା ଲୋକମାନେ ଖୁବ୍ ଭାବିଚିନ୍ତି ନିଷ୍ପତ୍ତି ନେବେ। ଏମାନେ କେବେ ବି ଧୋକା ଦେଇ ନଥାନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।